ପ୍ରଭୂ ମିଳନ ଭବନର ଭିତ୍ତିପ୍ରସ୍ତର ସ୍ଥାପନ। ଚମ୍ପୁଆସ୍ଥିତ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନିଜସ୍ୱ ସ୍ଥାୟୀ ଭବନ ପ୍ରଭୂ ମିଳନର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବିଶ୍ୱବିଦ୍ୟାଳୟ ସଞ୍ଚାଳିକା ସୌଦାମିନୀ ଭଉଣୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ଯଶୋବନ୍ତ ସିଂ ଲାଗୁରୀ, ସ୍ୱତନ୍ତ୍ର ଅତିଥି ଭାବେ କଟକ ସବଜୋନର ବ୍ରହ୍ମାକୁମାରୀ ସୁଲୋଚନା ଦିଦି, ସାଂସଦ ପ୍ରତିନିଧି ସିଦ୍ଧାର୍ଥ କୁମାର ସିହ୍ନା, ସମ୍ମାନିତ ଅତିଥି ଭାବେ ରାଜଯୋଗିନୀ ବ୍ରହ୍ମକୁମାରୀ ପ୍ରତିଭା ପୃଷ୍ଟି ଭଉଣୀ, ଚମ୍ପୁଆ ବିଡିଓ ସ୍ମୃତିରଞ୍ଜନ ସାହୁ, କେଉଁଝର ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟ ପରିଚାଳିକା ରାଜଯୋଗିନୀ ବିନ୍ଦୁ ଭଉଣୀ ଯୋଗଦାନ କରି ରାଜଯୋଗ ଶିକ୍ଷା ମାଧ୍ୟମରେ ନିଜକୁ ଜାଣିବା ସହିତ ପରମାତ୍ମାଙ୍କ ସହିତ ନିଜର ଆତ୍ମାକୁ ସଂଯୋଗ କରିଲେ ଆତ୍ମା ଶକ୍ତିଶାଳୀ ହୋଇପାରିବ ଓ ମାନବ ଜୀବନ ସାର୍ଥକ ହେବ। ଏହା ରାଜଯୋଗ ମାଧ୍ୟମରେ ଲାଭ କରାଯାଇପାରିବ ବୋଲି ସନ୍ଦେହ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟାନ୍ୟ କେନ୍ଦ୍ରର ସଞ୍ଚାଳିକା ଭଉଣୀ, ଭାଇ, ବହୁ ଅଧିକାରୀ, ବୁଦ୍ଧିଜୀବୀ, ମାନଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିବାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଅନ୍ୟମାନଙ୍କ ମଧ୍ୟରେ ଚମ୍ପୁଆ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଅନୁ ଭଉଣୀ, ସଙ୍ଗୀତା ଭଉଣୀ, ଶାନ୍ତି ଭଉଣୀ, ଗାୟତ୍ରୀ ଭଉଣୀ, ଜୟରାମ ଭାଇ, ଡମ୍ବୁରୁ ଭାଇ, ବୁଦ୍ଧିରାମ ଭାଇ, ଧନେଶ୍ୱର ଭାଇ ଓ ପ୍ରେମଚାନ୍ଦ ଭାଇ ପ୍ରଭୃତି ପୂର୍ଣ୍ଣ ସହଯୋଗ କରିଥିଲେ। କେଉଁଝର ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।